ଗତକାଲି ଜଣେ ସାଙ୍ଗ ଫୋନ୍ କରିଥିଲା। କହିଲା, ସାଙ୍ଗ, ଆମ ସାଙ୍ଗମାନଙ୍କ ଭିତରୁ କିଛି ଜଣ ଅଛନ୍ତି, ଏତେ ମିଛ କହିକି ବାହା ବାହା ନେଇଯାଆନ୍ତି, ଯାହାକି ଆମ ସତ ସେଠି ବଳି ପଡ଼ିଯାଏ। ମୁଁ ଟିକେ ହସିଦେଲି। ମୁଁ କହିଲି, ସାଙ୍ଗ, ସମାଜ ଏମିତି ଗୋଟେ ପରିବର୍ତ୍ତନଶୀଳ ସମୟ ଏବେ ଗତି କରୁଛି। ଆମେ ଶୁଣିଥିଲେ ଯେ ମିଛ ସତ ପାଖରେ ବନ୍ଧା ପଡ଼ିଥାଏ, କିନ୍ତୁ ଏବେ ଆମ ସେଇ ମିଛେଇ ସାଙ୍ଗମାନଙ୍କ କଥା ପାଖରେ, ମିଛେଇ ସାଙ୍ଗମାନଙ୍କର ସେ ମିଛ କଥା ପାଖରେ ଆମ ସତ ଗୁଡ଼ାକ ବନ୍ଧା ପଡ଼ିଯାଇଛି ସତରେ। ଏତିକି କହିବି ସାଙ୍ଗମାନେ, ଆପଣଙ୍କ ମନରେ ବି ପ୍ରଶ୍ନ ଆସୁଥିବ ଯେ ଏଇମାନେ କ'ଣ ସତରେ ଏତେ ଭଲ ଆଉ ଆଙ୍କ ସାଙ୍ଗମାନେ ଖରାପ? ଆଦୌ ନୁହେଁ। ଆମେ ବି ପରିସ୍ଥିତି ପଡ଼ିଲେ ମିଛ କହୁ, କିନ୍ତୁ ବାହା ବାହା ନେଇବା ପାଇଁ ମିଛ କହିବା କେତେ ଦୂର ଠିକ୍, ଆପଣମାନେ ନିଶ୍ଚୟ ବିଚାର କରିବେ। ମୁଁ ତ ଗୋଟିଏ କଥା କହିବି, ଆମେ ଯେଉଁଠି ଗାଳି ଶୁଣିବା, ଯେଉଁଠି ମାଡ଼ ଖାଇବା, ଯେଉଁଠି ବିପଦରେ ପଡ଼ିବା, ସେଠି ମିଛ କହିବା ନିହାତି ଜରୁରୀ, କାରଣ ଆମେ ବଞ୍ଚିବା ପାଇଁ ସେଠି ମିଛ କହୁଛେ। କିନ୍ତୁ ବାହା ବାହା ନେବା ପାଇଁ ମିଛ କହିବା ଆଦୌ ଠିକ୍ ନୁହେଁ ବୋଲି ମୋର ମତ। ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟସ୍ କରିବେ, ବାହା ବାହା ନେବା ପାଇଁ ମିଛ କହୁଥିବା ସାଙ୍ଗ ଆପଣମାନଙ୍କ ଲାଇଫ୍ରେ ଅଛନ୍ତି କି ନାହିଁ? ମୋ ଲାଇଫ୍ରେ ତ ଅଛନ୍ତି, ଆଉ ସେମାନଙ୍କ ମିଛ ସହିତ ମୁଁ ଖୁବ୍ ଭଲ ଭାବରେ ପରିଚିତ। କିନ୍ତୁ ଯେହେତୁ ସେମାନେ ମୋର ସାଙ୍ଗ, ସାଙ୍ଗର ଦ୍ୱାହି ଦେଇକିରି ମୁଁ କେବେ ବି ସମାଜରେ ତାଙ୍କୁ ମିଛେଇ ବୋଲି ପରିଚୟ ଦିଏନି। ହୁଏତ ଆମେ ସାଙ୍ଗମାନଙ୍କ ଭିତରେ ଆମେ କଥା ହଉ, କିନ୍ତୁ ଆମେ ଅନ୍ୟମାନଙ୍କ ଆଗରେ କେବେ ବି ସେମାନଙ୍କର ସେୟାର କରେନା। ଜୟ ଜଗନ୍ନାଥ।